କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁପଡ଼ ଓ ଚିର୍ଚଲା ମଧ୍ୟରେ ଥିବା ଏକ ଦ୍ୱାରିକା ଟେକ୍ସଟାଇଲ୍ ମିଲରେ ସକାଳ 8ଟା ସମୟରେ କାମକୁ ଆସି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଶିଷ ସୁନା ଶ୍ରମିକଙ୍କ ମିଲରେ ହିଁ ହୋଇଛି ମୃତ୍ୟୁ। ସୂଚନା ଅନୁସାରେ ଆଶିଷ ସୁନା ଓ ତାଙ୍କ ଭଉଣୀ ପ୍ରତିମା ସୁନା ଏହି ଦୁଇ ଭାଇ ଭଉଣୀ ବିଗତ 2 ବର୍ଷ ହେବ ଦ୍ୱାରିକା ଟେକ୍ସଟାଇଲ୍ ମିଲରେ ସବୁଦିନ ଭଳି କାମ କରିବା ପାଇଁ ଆସୁଥିଲେ। ହେଲେ ଆଶିଷ ସୁନା କାମ କରିବା ପାଇଁ ଆସିଥିବା ବେଳେ ହଠାତ୍ ଏଭଳି ଅଭାବନୀୟ ଘଟଣା ଘଟିଯାଇଥିଲା, ଯେଉଁଥିରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କିଛି ସମୟ ପରେ ପରିବାର ଲୋକେ ଖବର ପାଇ କେସିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍କେଳା ଫାଣ୍ଡି ଅଧିକାରୀ ପ୍ରେମରାଜ କହର ଉପସ୍ଥିତ ରହିଥିବା ବେଳେ କେସିଙ୍ଗା ଥାନା ଏସ୍ଆଇ ଲୋରିସ୍ କୁମାର ପ୍ରଧାନ ମୃତ ପରିବାରଙ୍କୁ ଆଶ୍ୱାସନା ଦେଇ ତଦନ୍ତ ଜାରି ରଖିଛନ୍ତି।
ମୁଁ ସେମାନେ ହରିଜନ, ମୁଁ ସାହୁପଡ଼ା ଚିଚରଲାର ହେମନ୍ତ ସାହୁ।
ହଁ।
ସାର୍, ସେ ତ ମିଲ୍ନେ ସବୁଦିନେ କାମ କରୁଥିଲା।
ସାର୍।
ସେ ମିଲ୍ନେ ମରିଗଲା। ସେ ମାଲିକ ଥ୍ରୁନୁ କି ମିଲ୍ ଥ୍ରୁନୁ କେନ୍ତା ଗୋଟେ ତାକେ 50 ଲାଖ ଟଙ୍କା ମିଲୁ, ତାର ପରିବାର ସୁଖ ଶାନ୍ତିନେ ରହିବେ, ବାସ୍ ସେତିକି ତ। ଆଉ ତାର ଭଉଣୀକେ ଏସବୁ ବାହା ଦେବାର ଥିଲା।
ସାର୍। ହଁ।
ପିଲା ରୋଜଗାର ପିଲା, ତାର ପେଟ ପୋଷଣ ସମସ୍ତେ ଲୋକ ଜିଉଥିଲେ।
ହଁ। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଖାଲି ସେ ପୋଲିସ ବାଲେ ସହଯୋଗ ଲାଗି କହିଲେ ନାଇଁ ମେକାନିକ।
ମାଲିକର ଦେଖା ଦର୍ଶନ ନାହିଁ। ମାଲିକ ଆଇଲା ପରେ ଇନର ବିଚାର ଆଜ୍ଞା। ଶବ ଇନେ ରଖା ହେବା, ଶବ ଆଇଲା ପରେ ଇନେ ରଖା ହେବା ମାଲିକ। ତାପରେ ଆମ ଡିମାଣ୍ଡ 50 ଲାଖ ଟଙ୍କା ଡିମାଣ୍ଡ କରାହେବା। ତାର ପରିବାର କେନ୍ତା କରି ସୁଖ ଶାନ୍ତିନେ ଜୀବନ କାଟିବେ।
ଦାଦା।
ଦାଦା ଲାଗବେ। କେତେ ବର୍ଷ ହେବା ତମର ଦାଦାକେ? କେତେ?
20।
20 ବର୍ଷ। ଯେ ବର୍ତ୍ତମାନ କେମିତି କରି ମରିଗଲେ ଜାଣିଛ?
ନାଇଁ, ମୁଇଁ ତ ଘରେ ଥିଲି। ମୁଇଁ ଅଲଗା ଲୋକ ତୁଣନୁ ଶୁଣିକିନା ଆଇଛେ। ମୋର୍ ଭାଇ କେନ୍ତା ହେଲା କେନ୍ତା ନେଇ ଜାଣେ। ମୁଇଁ ତ ଆସିକିନା ଏନା କାନ୍ଦ ବୋବା ହଉଛେ। ଲେକିନ୍ ଇନ୍ସପେକ୍ଟର ବି ଆସିଲେ, କହିଲେ କି ସେ ଲୋକ ତମର ଭାଇ କି କିଛି ହେଲେ ତମର ମା ବାପା ସବୁ କରିଦେମୁ ଆମେ ବୋଲିକି ସେ ଲୋକ କହିଛନ୍। ଆର୍ ଆମକେ ଯ ବୋଲି କହିଲେ।
କିଏ କହିଲେ ମା?
ପୋଲିସ ଥାନା ବାବୁ।
ମାଲିକ, ମିଲ୍ ମାଲିକ କାଣା କହିଲେ ନା କି ଆପଣକେ?
ନାଇଁ, ନାଇଁ ଆଇବା।
ନାଇଁ ହେବା ବୋଲ।
ମିଲ୍ ମାଲିକ ନେଇ ଆସବା?
ନାଇଁ।
ଆଚ୍ଛା, ବର୍ତ୍ତମାନ ତମର ମା ବାପା କେନ ରହୁଛନ୍?
ସମ୍ବଲପୁର।
ସମ୍ବଲପୁର ନେ ରହୁଛନ୍?
ସମ୍ବଲପୁର।
ହଁ।
ଏବେ ଆସୁଛନ୍। ବର୍ତ୍ତମାନ ଏବେ ସେ ତମର ଭାଇ କେନ୍ ଜାଗାରେ ଅଛନ୍?
ହସ୍ପିଟାଲ।
କେସିଙ୍ଗା ଥାନା।
ପୋଷ୍ଟମର୍ଟମ ପାଇଁ ନେଇଛନ୍।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଯେହେତୁ କୁଲି ମଜୁରୀ କରି ଖାଉଥିଲେ, ବର୍ତ୍ତମାନ ଆପଣ ଆଗକେ କାଣା ଚାହୁଁଛନ୍? ଯେ ତମର ଭାଇ ଯେନ୍ ଖରାପ ହେଇଗଲେ, ଆଗକେ ତମେ କାଣା ଚାହୁଁଛ?
ବାପା ତ ଭାଇ ତ ମରିଗଲା, 50,000, 50 ଲାଖ ବୋଲ।
50।
ହୁଁ।
ଭାଇ ତ ଖରାପ ହେଇଗଲେ। ମୋର୍ ଘରର ଯେତ୍କି ମୋର୍ ମା ବାପାର ଜିମେଦାର ନେବା ଅଛେ।
ହୁଁ।
ମୋର୍ ମା ବାପା ଆର୍ ମୋର୍ ମ୍ୟାରେଜ୍ ଟାଇମ୍ ବି ଏବେ ଅଛେ। ମୋର୍ ମ୍ୟାରେଜ୍ ସେ ମୋର୍ ମତେ ବିହା କରିଦେବା।
ଭାଇ କମଉଥିଲା, 50 ଲାଖ ନା ଧରୁ।
ଠିକ ଅଛି।
ମୋର ପରିଚୟ, ସେ ହଉଛି ମୋର ବଡ଼ଶଲା।
କିଏ?
ଏ ପିଲାର ବାପା ହଉଛି ମୋର ବଡ଼ଶଲା।
ଆଚ୍ଛା, ବର୍ତ୍ତମାନ
ପିଲା କାଁ ବୋଲছে?
ପିଲା ହଉଛି ମୋର ଭଞ୍ଜା। ସେ ତାର ଘରେ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। କୁଲି ମଜୁରୀ କଲେ ଖାଉଛନ୍, ନହେଲେ ତ ନାହିଁ।
2 ବର୍ଷ କାମ
ସେ ତ ବୁଢ଼ା ବୁଢ଼ୀ ହେଲା, ତା ସଡ଼ୁ ଘରକେ ସେ ଯାଇଛି। ଏ ପିଲା ଯାହା କିଛି ଅନେ ପନେ କୁଲି ମଜୁରୀ କାମ କରି କରି ତାର ମା ବାପାକେ ପୋଷୁଛି, ତାର ଭଉଣୀକେ ପୋଷୁଛି। ତ ସେ ଜାଗାରେ ଆଜ୍ଞା ଏସୁ ତାର ଭଉଣୀକେ ଦେବା ଲାଗି, ସେ ମ୍ୟାରେଜ ଦେବା ଲାଗି ସେ ରେଡ଼ି ଅଛି।
ହଁ,
ତ ଆଜ୍ଞା ଏବେ ସେ କାଁ ଯେ ଏଇଟା ମ୍ୟାରେଜ, ସେ ଯେନ୍ ମ୍ୟାରେଜ କରବା ଲୋକ ସେ ତ ମରିଗଲା ବୋଲେ ମ୍ୟାରେଜର କଥା ସେ।
ଯେ କମେଇ କରୁଥିଲା ସେ ବର୍ତ୍ତମାନ ଡେଥ୍ ହେଇଗଲା। ଯେ କେନ୍ତି ବର୍ତ୍ତମାନ କେନ୍ତି କରି ସେ ମରିଗଲେ? କେନ୍ତି ଏ କାଣା କାମ କରୁଥିଲେ?
ତ ସେ କପା ମିଲରେ କାମ କରୁଥିଲା, ମିସ୍ତ୍ରୀ କାମ କରୁଥିଲେ ଆଜ୍ଞା।
କାଣା ମିସ୍ତ୍ରୀ କାମ?
ସେ ଜାଗାନେ ତଲେ ପାଣି ଅଛି, ଉପରେ କେନ୍ ଲାଇନ୍ ମାନେ କେନ୍ତା ଆମେ ତ ନାଇଁ ଜାଣୁ କେନ୍ ଲାଇନ୍ କେନ୍ତା ସର୍ଟ ହଉଛି।
ହଁ।
ତ ସେ ଜାଗାନେ ସେ ପିଲା ମୁଇଁ ନାଇଁ କରେ ବୋଲୁଥିଲା, ସେ ପିଲା ନାଇଁ କରେ ବୋଲୁଥିଲା।
ହଁ।
ସେ ମନ୍ଥି ଜବରଦସ୍ତ ତାକୁ ସେ ଜାଗାରେ କାମ କରେଇଛି।
ସାର୍।
ଥିଲେ ପିଲାମାନେ ସେ ପାଖେ ପାଖେ ଥିଲେ ଆର୍ ନାଇଁ କରେ ବୋଲୁଥିଲା ବୋ ଏଇ ଜାଗା ନାଇଁ ପିଲା ଆରୁ ତାକେ ଜବରଦସ୍ତ ମନ୍ଥି କାମ କରେଇ ଦେଲା, ପିଲା ବଚିଛି ତା ଫୋନେ ବୋଲିକରି ସେ ପାଖର ପିଲାମାନେ କହିଲେ।
ବୋଲିକରି ସେମାନେ ଆପଣକେ କହିଲେ।
କହିଲେ।
ଠିକ୍ ଅଛି ସାର୍।
ତ ସେ ଜାଗା ନାଇଁ ଆଜ୍ଞା, ଠିକ ଅଛି, ସେ ମନ୍ଥି ବି ଆସୁ, ସେ ମାଲିକ ବି ଆସୁ, ମାଲିକ ସଙ୍ଗେ ଆମେ ସବୁ କିଛି ଆମେ ପରାମର୍ଶ କର୍ମୁ।
50 ଲାଖ।
ଆରୁ ତାପରେ ମା ବାପା ଦୁଃଖ ବୁଝବେ, ସେ ଝିଅର ବିଆ ସିଆ କଥା ବୁଝବେ, ଆର୍ ମା ବାପା ଯେ ତାଙ୍କ ମରବା ପତର କଥା ସେ ଲୋକ ବୁଝବେ।
ଠିକ୍
ପିଲା ତ ମଲା ତ ଗଲା।
ଠିକ୍ ଅଛି।
କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଆଜିର ଖବର।